ଶିଖିଲୁ ଏ ଚାଲି ଚଳଣି।
ତରଫରୁ ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତା ପାତ୍ରକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଖୁସିରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ମୁଁ ଖୁସିରେ ଅଛି ଅବଶ୍ୟ, କିନ୍ତୁ ମୋ ଦେହ କିନ୍ତୁ ଭଲ ନାହିଁ। ଥଣ୍ଡା ଜ୍ୱର ଟିକେ ହେଇଯାଇଛି ଆଉ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ସମସ୍ତଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଠି ସ୍କୁଲରୁ ଆସିକିନା ଗାଧୋଇ ସାରିଲାଣି। ଗାଧୋଇକିନା ଏଠି ମେକଅପ୍ ହେଉଛି। ମାନେ ସକାଳେ ଥରେ ସ୍କୁଲ ଗଲାବେଳକୁ ଥରେ ଗୋଲାପ ଜଳ, କ୍ରିମ୍ ପାଉଡ଼ର ଲଗାହେବ। ପୁଣି ସ୍କୁଲରୁ ଆସିଲା ପରେ ଗାଧେଇବ। ଗାଧୋଇ ସାରିକି ପୁଣି କ୍ରିମ୍ ପାଉଡ଼ର, ଗୋଲାପ ଜଳ ଲଗେଇବ। ପୁଣି ଖାଇକି ଶୋଇବ। 4ଟା ବେଳକୁ ଉଠିବ, ଟ୍ୟୁସନ୍ ଯିବ। ପୁଣି ଟ୍ୟୁସନ୍ ଗଲାବେଳକୁ ସଜ ହେବ। ତ ମୁଁ ଟୋଟାଲି ଭିଡ଼ିଓ କରିପାରିନଥିଲି। ଆଉ ଭିଡ଼ିଓ କରିପାରିନଥିଲି କ'ଣ, ମୋତେ ଗୋଟେ ଆସିକିନା ମାଇଲାଣି। କାହିଁ ମାଇଲୁ ମୋତେ? ଅଂଶୁ ମୋତେ ମାରି ଦେଇକିନା ଗଲାଣି। ମୁଁ କାଲି ତ ଟୋଟାଲି ଭିଡ଼ିଓ କରିପାରିନଥିଲି। କାଲି କରିପାରିନଥିଲି କ'ଣ, କାଲି ସକାଳୁ ମୁଁ ଗାଧେଇ ଠାକୁର ପୂଜା କରୁଛି। ତ ଗାଧେଇକି ଆସିଲି, ତ ଅଂଶୁକୁ ଡାକିଲି ଖାଇବାକୁ, ତାକୁ ଖାଇବାକୁ ଦେଲି। ଆଉ ବର୍ଷା ଯେମିତି ନଥିଲା, ସମସ୍ତେ ଜାଣିଛନ୍ତି। ଆଉ ଅଂଶୁକୁ ଡାକିଲି ଖାଇବା ପାଇଁ, ତାକୁ ଖାଇବାକୁ ଦେଲି। ତାକୁ ଖାଇବାକୁ ଦେଇସାରି ମୁଁ ଯାଇଥିଲି ଠାକୁର ପୂଜା କରିବାକୁ। ତା ଭିତରେ ସେ 5 ମିନିଟ୍ ଭିତରେ ସିଡ଼ି ଉପରୁ ଚାଲି ଚାଲି ଯାଉଥିଲା। ଏତେ ଜୋର ପଇଲା ଯେ ତାର ଏ ଥଳିଟା ଆଗରୁ ଫାଟିଥିଲା, ଦୁଇଟା ଷ୍ଟିଚ୍ ହେଇଥିଲା। ତ ସେଇଟା ପୁଣି ଆଉ ଥରେ ଷ୍ଟିଚ୍, ମାନେ ସେଇ ଜାଗାଟା କଞ୍ଚା ଥିଲା, ତ ସେ ଜାଗାଟା ଫାଟିଗଲା ପୁଣି ସେଇ ଜାଗାଟା। ମୁଁ ଠାକୁର ପୂଜା କରିଥିଲି ଆଉ ସାଙ୍ଗେ ସାଙ୍ଗେ ଯାଇ ତାକୁ ଦେଖିଲି, ପଡ଼ିଲା। ତ ମୁଁ ଆଗେ ସେଇ ଜାଗାକୁ ଲକ୍ଷ୍ୟ କଲି। ଦେଖିଲା ସେ ଜାଗାଟା ପୁଣି ପୁରା ଲାଲ ପଡ଼ିକିନା ସେ ଜାଗାଟା ଫାଟିକି ପୁଣି ମେଲା ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲି ବର୍ଷା କତିକି। ମୁଁ କହିଲି, ଏମିତି ପୁଅର ହେଇଛି ନା ତମେ ଭାଉଜ, ଆଉ ମୁଁ କ'ଣ କରିବି? ତମେ ଯାହା ଯେମିତି କରିଦେବ, ଟିକେ ମେଡ଼ିକାଲ ନେଇଯାଅ। ଆଉ ସେ ଟାଇମ୍ରେ ଘରେ ବି କେହି ନାହାନ୍ତି, ତା ବାବା ବି ପଳେଇଥିଲେ ଡ୍ୟୁଟି। କ'ଣ କରିବି, ମୁଁ ନିଜେ ତାକୁ ମେଡ଼ିକାଲ ନେଇକି ଯାଇଥିଲି। ତ ସେଥିପାଇଁ କାଲି ଆଉ ଟୋଟାଲି ଭିଡ଼ିଓ କରିବାକୁ ସମୟ ହେଇନଥିଲା। ଆଉ ତାପରେ ପୁଣି ଡକ୍ଟର ପୁଣି କହୁଥିଲେ, କହିଲେ ତାର ଯେଉଁ ଡ୍ରେସିଂ କରିବାକୁ ନେଇକିନା ଗଲୁ, ସେ କହିଲେ କି ତାକୁ ଆଉ ଥରେ ଷ୍ଟିଚ୍ କରିବାକୁ। ଆଉ ମୁଁ କହିଲି ନାଇଁ, ଅଳ୍ପ ଟିକେ ଦିଦି ମାନେ ଫାଟିଛି। ଦେଖିଲେ ସେ ତାକୁ ଖୋଲିକିନା। ଆଉ ମୁଁ କହିଲି ଅଳ୍ପ ଟିକେ ଫାଟିଛି, ଆଉ ତୁମେ ତାକୁ ଯେଉଁ ମୁଁ କହିଲି କି ନାଇଁ, ତାକୁ ଷ୍ଟିଚ୍ କର ନାହିଁ, ଆଉ ଛୋଟ ପିଲାଟା କାନ୍ଦିବ। ଏବେ ହେଇଥିଲା, 15 ଦିନ ତଳେ ଷ୍ଟିଚ୍ ହେଇଥିଲା। ଆଉ ମୁଁ ମନା କଲି ତାଙ୍କୁ, ମୁଁ କହିଲି ନାଇଁ, ଷ୍ଟିଚ୍ କର ନାହିଁ, ଆଉ ଯଦି ସେମିତି ଶୁଖିଯିବ ଶୁଖିଯିବ। ମୋତେ ଆସି ପଛପଟେ ମାରୁଛି। କାଲି ତ ଓଠ ଫାଟିକିନା ବଇଛି, ଆଜି ତାକୁ ମୋ ପଛପଟେ ଆସି ମୋତେ ମାରୁଛି। ତତେ ଦେଉଛି ଚାଲ। ଦେଖ ସମସ୍ତେ କ'ଣ କରିଛି ଓଠକୁ ଫଟେଇକିନା। ଲିପଷ୍ଟିକ୍ ଲଗେଇଛୁ? ମୁଁ ଲିପଷ୍ଟିକ୍ ଲଗେଇବି ବୋଲି କହିଲା, ମୋତେ ଟିକେ ଲିପଷ୍ଟିକ୍ ଲଗେଇଦେ। ଦେଖିଦେଲି ଟିକେ ଓଠ ମୋ ଧନର। ଦରଜ ହେଇଛି? ମୋ ଧନର ହେଇଛି ଦରଜ? ହଉ, ଆଉ ସିଡ଼ି ପାହାଚକୁ ଚାଲିକି ଯିବୁ? ଯିବୁ?
ମୁଁ ତ ଆତେ ଆତେ ଏବେ କଣ ଗଲା ଆତେ ଆତେ, ମୁଁ କଣ ଆତେ ଆତେ ଗଲି?
ସେ ଆତେ ଆତେ ଯାଉଥିଲା। ଓ, ଆସ୍ତେ ଆସ୍ତେ ଯାଉନଥିଲୁ, ଆତେ ଆତେ ଯାଉଥିଲୁ। ସେ ଆତେ ଆତେ ଯାଉଥିଲା। ହଉ, ଆଉ ସେ କାଲି ଆତେ ଆତେ ଗଲୁନି? ଆତେ ଆତେ ଯାଇଥିଲେ ପଡ଼ିନଥାନ୍ତୁ?
କାଲି ଆତେ ଆତେ ବି ଯାଉଥିଲି।
ଆତେ ଆତେ ଯାଉଥିଲି, ପକେଇଦେଲା କିଏ? ମୁଁ ପକେଇଦେଲି?
ମନୁ।
ମନକୁ କହ, ଭୂତ ପେଲିଦେଲା। ହାଁ।
ଭୂତ ନାହିଁ ତ, ଭୂତ ଛାଡେ।
ଆଉ ହେ ନା, ଏଇଟା ପୁଣି ଖସିଗଲାଣି। ଗଲା। ଆଉ ଦୁଷ୍ଟ ହବୁନି? ଆଁ, ଆଉ ଦୁଷ୍ଟ ହବୁ?
ଆତେ ଆତେ ଯିବି ସବୁଦିନ।
ସବୁଦିନ ଆତେ ଆତେ ଯିବୁ। ଆତେ ଆତେ ଗଲେ ଆଉ ପଡ଼ିବୁନି କି ଓଠ ଫାଟିବନି।
କୁକୁର ଗଛରେ ଉଠି ନା ଖାଇ ଦଉଛନ୍ତି।
ତୋତେ କୁହାଯାଇଥିଲା ବେଶୀ ଗପିବୁନି। ବେଶୀ ଗପିଲେ ସେ ଯେଉଁଟା ଖଣ୍ଡିଆ ହେଇଛି ସେଇଟା ଆଉ ଶୁଖିବନି। ତୋତେ କାଲି ସେଠି ଡାକ୍ତର ମନା କରିଥିଲେ ନା ନାଇଁ? କ'ଣ କହିଥିଲେ? ଯିଏ ସେଠି ଯେଉଁ କହିଲେ ସିଲେଇ ହେବ, ଆମେ କହିଲୁ ନାଇଁ ନାଇଁ, ତମେ ସିଲେଇ କରନି। ତୁ ସେଠି ତ ସେଠି ସେ କ'ଣ କହିଲେ? କହିଲେ ବେଶୀ ଗପିବୁନି। କହିଥିଲେ ନା କହିନଥିଲେ? କହିଥିଲେ ଟି?
ତାଙ୍କ ନାଁ ମଉସା ବେ।
ହଁ, ତାଙ୍କ ନାଁ ମଉସା। ଓହୋ, ଯିଏ ଷ୍ଟିଚ୍ କରିଥିଲେ ସେ କହିଲେ ତା ମଉସା। ଓହୋ, ଆଉ କ'ଣ କହ, ସେ କ'ଣ କହୁଛି ଶୁଣନ୍ତୁ। ହୁଁ, କହ, କ'ଣ କହୁନୁ?
ଇଏ ଓଠଟା ଫାଟି ଯାଇଛି।
ହଁ, ଓଠଟା ଫାଟି ଯାଇଛି। ସମସ୍ତେ କ'ଣ କରିବେ ଦେଖିଲେ? ଔଷଧ ନେଇକିନା ଆସିବେ। ହୁଁ, ଔଷଧ ନେଇକି ଆସିବେ। ମୋ ହାତ ଏଇଠି ଏବେ ଟିକେ ସେଫ୍ଟି ପିନ୍ରେ ଫୁଟିଗଲା। ମୁଁ କହିଲି ପୁଅ ଟିକେ ଔଷଧ ଦେ। ତା ମାମାକୁ ମାଗିଲା, କହିଲା ମାମା, ମୋର ଯେଉଁ ଓଠ ଔଷଧଟା ଅଛି ତାକୁ ମମିକି ଟିକେ ଦେ। ତା ମାମା ଦେଲାନି ଯେମିତି, ତା ମାମାକୁ ବହେ ବାଡ଼େଇଛି। ପୁଅ, ସେ ମମି ଯେଉଁ ମାମା ଦେଲାନି ବା, ଜାଣିଛୁ? ଏ ଯେଉଁ ଓଠ ଯେଉଁ ଖଣ୍ଡିଆ ହେଇନାହିଁ, ଏ ଯେଉଁ ତୋ ଯେଉଁ ଓଠ ଔଷଧ, ମୁଁ କହିଲି ଦେ, ମୁଁ ଟିକେ ହାତରେ ଟିକେ ଲଗେଇଦିଏ। ମୋ ହାତଟା ଏଠି ଏଡ଼େ ଜୋରେ ସେଫ୍ଟି ପିନ୍ ଲୁଗାରେ ମାରୁଥିଲି, ଫୁଟିଗଲା। କହୁଛି ନାଇଁ ନାଇଁ, ଆମ ଅଂଶୁର ସରିଯିବ, ମୋତେ କହୁଛି।
ଆଉ ଦିଟା ଲଗା ଅଛି।
ହୁଁ, ସେ ଦୁଇଟା ଅଛି, କିନ୍ତୁ ସେ ତଥାପି ଦେଉନି, ଦେଲାନି ସେ, ଜାଣିଛୁ ତ?
କ'ଣ କରିବା? ସେ ଦେଲାନି, ତାକୁ ମାରିବା କି? ମୁଁ କହୁଛି ଚାଲ ବାଡ଼େଇବା, ଚାଲ ଚାଲ, ମାଡ଼ ଷ୍ଟାର୍ଟ ଷ୍ଟାର୍ଟ, ମାଡ଼ ଷ୍ଟାର୍ଟ, ଚାଲ ଚାଲ ଚାଲ, ମାଡ଼ ଷ୍ଟାର୍ଟ ହେବ, ଚାଲ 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 ଚାଲ, ବାଡ଼ା ବାଡ଼ା ବାଡ଼ା। ହୁଁ।
ମାରୁଛୁ କାଇଁ ମତେ?
ବାସ୍, ମାଡ଼ ଏଇନେ ଷ୍ଟାର୍ଟ ହେଇଯାଇଛି। ଓହୋ ହୋ, ବାସ୍ ବାସ୍, ସେ ଥାଉ ପୁଅ, ସେତିକି ଥାଉ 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 ଥାଉ। ଆଉ ପୁଣି ଖରାବେଳକୁ ଖାଇବ ନା ନାଇଁ? ସବୁ ସକାଳ ଖାଇଦେବ। ଆ ପୁଅ, ତୋର ବିସ୍କୁଟ ପକେଟଟା କିଏ ଖାଇଥିଲା? ସେଇ ବର୍ଷା ଦେ ତାକୁ, ଦେ ବାଟା। ବିସ୍କୁଟ କାଇଁ ଖାଇଥିଲୁ? ଆଣିଥିଲୁ, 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 ଆଣିଥିଲୁ। ଆଉ ଖାଇବୁ, ଆଉ ଖାଇବୁ? ଆଉ ଥାଉ ଧନ, ସେତିକି ଥାଉ ଧନ, ସେତିକି ଥାଉ। ଆଉ ବାବି ଏଇଲା ଆଉ ମାରିବେ। ହଉ ସବୁ ହଉ। ଆଉ ବାବା ସକାଳୁ ତ ସେଉ ଖାଇଛି ବା, ମୁଁ ନିଜେ ଦେଖିଛି। ଅନେଇଲୁ, କାହ୍ନୁକୁ ଆସି କହୁଛି, କାହ୍ନୁ ସେଉ ଖାଇବୁ? ମୁଁ କହିଲି, ତୁ ସେଉ ତା ପାଇଁ ଆଣିଥିଲୁ, ତୁ କାହିଁ ତା ସେଉ ଖାଉଛୁ? ତା ପାଟି କଲି। ସେ ଆଜି ଆସୁ, ବାବା ଆଜି ଆସୁ। ଏତେ ସେଉ ଖାଇଲା ବାଲା ଆଣିଥିଲା ମୋ ଧନ ପାଇଁ କି? ହଁ, କୁଳସାହି ବୋଉ ଆଣିଥିଲା, ସେ କାହିଁ ଖାଇବ? ତୁ ଆମ ବାବିକୁ ଫୋନ୍ କରି କହିଦେବୁ, ବାବି ଟିକେ ସେଉ ଆଇଲା ଦିନ ଆଣିବ, ମୁଁ ଖାଇବି, ହେଲା। ବାବିକି କହିଦେବୁ ସେଉ ଆଣିବେ। ଆଉ ଓଠ ଶୁଖି ଯାଇଥିବ, ଏବେ ଖଣ୍ଡିଆ ହେଇଛି, ଆମ୍ବ ଖାଇଲେ ଅଧିକା ପାଚିବ ନା, କାଳେ କାଳେ ଶୁଖିବନି, ଆଉ ଓଠ ଶୁଖିଯାଉ। ବାବିକି ଫୋନ୍ କରି କହିଲେ ଆମ୍ବ ଆଣିବେ, ସେଉ ଆଣିବେ, ଆମେ ତୋର ମୋର ସେପଟ ଘରେ ରଖିକିନା ଲୁଚେଇକିନା ଖାଇଦେବା, ଆଉ ମାମାକୁ ଦେବାନି କି ବାବାକୁ ଦେବାନି, ହେଲା। ଏ କଥାଟା କିନ୍ତୁ କାହାକୁ କହିବୁ ନାହିଁ, ହେଲା। ଚୁପ୍ ଚୁପ୍ ଆମେ ଆମର ରଖିବା, ହେଲା। କେଉଁଥିରେ ରଖିବା? ଡବାରେ। ଆମ୍ବ ଆଉ ସେଉ ସବୁ ଡବାରେ ରହେ କାଇଁ? ଆମେ ଫ୍ରିଜ୍ରେ ପୁରେଇ ତାଲା ପକେଇଦେବା, ହଁ ନା ଧନ? ଫ୍ରିଜ୍ରେ ପୁରେଇ ତାଲା ପକେଇଦେବା ନା? ଚାବିଟା କାହା ପାଖରେ ରହିବ କହିଲୁ? କିଏ ରଖିବ ଚାବି? ଫ୍ରିଜ୍ ଚାବି ପକେଇଦେବା, ଚାବି କିଏ ରଖିବ? ତୁ ରଖିଦେବୁ ଲୁଚେଇକିନା, ହେଲା। ହେଁ, ନହେଲେ ବାବା କେତେବେଳେ ଖୋଲିକି ଖାଇଦେବ, ଆମେ ସେଠି ଶୋଇଥିବା, ସେ ଖୋଲିକି ଖାଇଦେବ। କ'ଣ କହୁଛୁ?
କରଣ ଭାଇ କହିବୁ, କରଣ ଭାଇ କୋଉଠି ଲୁଚେଇ ରଖିଦେଇଥିବ, ତୁ ପାଇବୁ।
କରଣ ଭାଇ କହି ରଖିଦେଇଥିବ। ହଉ।
କରଣ ଲୁଚେଇବୁ।
ହୁଁ ହୁଁ
ଆମର ଗୋଟେ ନୁହଁ।
ତମ ଗଡରେଜରେ ରଖିଦେବ।
ଗଡରେଜରେ ରଖିକି ତାଲା ପକେଇଦେବ, ତାଲା ଯେତେବେଳେ ଖାଇବି।
ମୋତେ ଦେବୁଟି? ହେଁ ନା, ବାବି ଆଣିବ, ମୋତେ ଦେବୁ ନାହିଁ? ଦେବୁଟି? ହଁ, ଏ ସେଉ ସବୁ କଟା ହେଇନା ଫୋପଡ଼ା ହେଇଛି, ତୁ ଖାଇନୁ ଟୋଟାଲି। ସେଉ ନା ଢେଉ କିଛି ତୋ ପାଇଁ ଆସିବନି, ଟୋଟାଲି ଆସିବନି। ବାବି ମନା କରିଦି। ମୁଣ୍ଡ ତ ଜୋରେ ବିନ୍ଧା ହେଉଛି, ମୁଁ ଟିକେ କଫି ତିଆରି କରିଦେଲି। ମୋ ବୋଉ ପଚାରିଲେ କ'ଣ କରୁଛୁ? ମୁଁ କହିଲି ଟିକେ ଅଦା ମିଶ୍ରି ପାଣି କରୁଛି, ମୁଣ୍ଡଟା ଜୋର ବିନ୍ଧୁଛି ତ ଟିକେ ଅଦା ମିଶ୍ରି ପାଣି ଟିକେ ପିଇବି। ଦେଖିବା ମୁଁ ଅଦା ମିଶ୍ରି ପାଣି କରୁଛି ନା କ'ଣ କରୁଛି। ତ ଏଇଟା ହେଉଛି ଅଦା ମିଶ୍ରି ପାଣି। ମିଛରେ ଏଇଟା କଫି, ଅଦା ମିଶ୍ରି ପାଣି ନୁହଁ। ମିଶ୍ରି ପାଣି ନାଁରେ କଫି ତିଆରି କରିଦେଇଛି। ଯାଉଛି ଟିକେ ରାଣୀ ଲୁଚେଇକିନା ପିଇଦେବି। ଅଦା ମିଶ୍ରି ପାଣି ନାଁରେ ନା କଫି କରିଦେଇଛି, କିନ୍ତୁ ସେଇଟା ହେବନି ମୋ ଦ୍ୱାରା, ତା ବି ଏକା ପିଇପାରିବିନି, କାହିଁକିନା ଆମ ବୋଉଙ୍କର ଦିନକୁ ଚାହା ଯେତେ ଥର ଦେବୁ ସେ ପିଇଦେବେ। ତ ଯେହେତୁ କଫି ହେଇଛି, ତ ତାକୁ ବି ଟିକେ ଇଚ୍ଛା ଥିବ ପିଇବା ପାଇଁ। ଯାଉଛି ଟିକେ କୁନୁ ଟିକେ ଦେବି, ବୋଉଙ୍କୁ ଟିକେ ଦେବି ଆଜ୍ଞା। କାନୁ, ତୁ କ'ଣ କରୁଛୁ?
ଏତେ ଚା ନେଇଛ ତମେ?
ଚା କ'ଣ ଏଇଟା?
ଆଉ
କଫି ବା ପିଇଲୁ।
ଏତେ ଘର ନେଇଛ? ମତେ ଆଉ ଟିକେ ଦଉନ।
ହଁ, ତୋତେ ଏତେ ପାଠ ପଢିଲା ପିଲା ଏଗୁଡ଼ା କ'ଣ?
ଆଉ ନିଦ ମାରିବନି। ହଁ, ଅଦା ମିଶ୍ରି ପା।
ଆରେ, ଇଏ ଅଦା ମିଶ୍ରି ପାଣି।
ଏ କେତିକି ଦଉଛନ୍ତି?
ଭାଗ ବଣ୍ଟା ହଉଛି।
ମମି କଫି ଦଉଛନ୍ତି ଅଦା ମିଶ୍ରି ପାଣି।
ଆପଣଙ୍କର ଅଦା ମିଶ୍ରି ପାଣିଟା ଏମିତିଆ କଲର୍ ତ କମେଣ୍ଟ କରିବେ। ପିଆଳି ଏଠି ପଳେଇ ଯାଇଛି। ନା, କଫି ଭଲ ଲାଗୁଛି? ଭଲ ଲାଗୁଛି। ମୁଁ କରିଛି ବା। ପିଇଦେ, ସବୁ ପିଇଦେ। କଫି ପିଇବା ତ ସରିଗଲା। ମା ପୁଅ ଆମେ ତିନି ଜଣ, ବୋଉ, ସେ ଚାରି ଜଣ ଯାକ କଫି ପିଇଦେଲୁ। ଆଉ ବୋଉ କହିଲେ, ଓହୋ, ଏଇଟା ଅଦା ମିଶ୍ରି ପାଣି? ମୁଁ କହିଲି ହଁ। ତ ପିଇ ସାରିଲୁଣି। ଆଉ ଆଜି ଆଉ କିଛି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିବି ନ କରିପାରିବି କିଛି ଜାଣିପାରୁନି, କାହିଁକିନା ଦେହଟା ଜମା ବି ଭଲ ଲାଗୁନି। ଆଉ ମେଡ଼ିସିନ ବି କିଛି ଘରେ ନାହିଁ। ଯାଉଛି ଦେଖିବି, ଯଦି ଥିବ ପାରାସିଟାମଲ୍ ଗୋଟେ ଖାଇ ଦେଇଥିବି। ଆଉ ଡିସ୍ପ୍ରିନ୍ ଖାଇଛି, କିନ୍ତୁ ମୁଣ୍ଡ ବିନ୍ଧା କମୁନି, ମୁଣ୍ଡ ଜୋର ବିନ୍ଧା ହେଉଛି। ତ ଆଗକୁ ଆଉ ଭିଡ଼ିଓ କରିପାରିବିନି ଆଜି। ଆଉ ସେମିତି ବିଶେଷ ବିଶେଷ ରୋଷେଇ ହେବନି, ଖାଲି ଭାତ ଡାଲି ଆଉ ଟିକେ ଖାଲି କଖାରୁ ଡଙ୍କା ରାଇ ହେବ।
ସବୁ କଟାକଟି ସରିଯାଇଛି, ମସଲା ବି କଟା ହେଇଯାଇଛି, ଆଉ ଯିବି କରିଦେବି। ଆଉ ଭିଡ଼ିଓ ତ ଆଗକୁ ଆଉ କରିପାରିବିନି, ଯଦି ଚେଷ୍ଟା କଲି, ଯଦି କରିପାରିଲି, ଯଦି ଦେଖିବା କ'ଣ ହେଉଛି। ଆଉ ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବାଏ ସମସ୍ତଙ୍କୁ।